କିନ୍ତୁ ଗୋଟିଏ କଥା ଦେଖାହେଉଛି, ଏବେ ବି ପାଣ୍ଡିଆନଙ୍କ କବଳରୁ ଦଳ ମୁକ୍ତ ନୁହେଁ। ଏବେ ବି ତାଙ୍କ ପ୍ରଚ୍ଛନ୍ନ ଛାୟା ଶାସନ ଚାଲିଛି ବିଜେଡ଼ିରେ। ସେ ଯେତେ ସନ୍ନ୍ୟାସ ନେଲେ କହିଲେ ବି ଲୋକଙ୍କର ବିଶ୍ୱାସ ହେଉନାହିଁ, କାରଣ ପାଣ୍ଡିଆନକୁ ନବୀନ ଛାଡ଼ିପାରିବେନି, ନବୀନକୁ ପାଣ୍ଡିଆନ ଛାଡ଼ିପାରିବେନି। ବବି ଦାସ ଏକଦା ସାଙ୍ଗଠନିକ ସମ୍ପାଦକ ଭାବେ ବିଜୁ ଜନତା ଦଳର ଦାୟିତ୍ୱ ନେଇଥିଲେ। ଓଡ଼ିଶା ସାରା ମଧ୍ୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ନିର୍ବାହ କରୁଥିଲେ। ତାଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବାକୁ ଦିଆଯାଇ ଲୋକସଭା ନିର୍ବାଚନ ଦେଲା ପରେ ହାରିଗଲେ ଏବଂ ତାଙ୍କ ମାଆକୁ ମଧ୍ୟ ସେ କୋରେଇରେ ଛିଡ଼ା କରିଥିଲେ। ଯଦି ସେଠି ହାରନ୍ତି, ତାହେଲେ ବିକଳ୍ପ ଭାବେ ସେଠୁ ପ୍ରାର୍ଥୀ ହେବେ। ସେଇଟା ବି ତାଙ୍କ ମା ହାରିଗଲା ପରେ ତାଙ୍କର ନିଜ ଲୋକକୁ ମଧ୍ୟ ଯାଜପୁର ଆସନରୁ ଛିଡ଼ା କରିଥିଲେ ଜଣେ ମହିଳାଙ୍କୁ। ଯଦି ତାଙ୍କ ଭିତରେ ସହମତି ହୁଏ, ସେ ନିର୍ବାଚନ ସେ ଇସ୍ତଫା ଦେଲେ ଗୋଟେ ବାଇ ଇଲେକ୍ସନ୍ ହେବ। କିନ୍ତୁ ବାଇ ଇଲେକ୍ସନରେ ଭୋଟ ପାଇବେ କି ନାହିଁ, ତାହା ଏକ ସନ୍ଦେହ ଭିତରେ ରହିଛି। କିନ୍ତୁ ତାଙ୍କର ଆତ୍ମବିଶ୍ୱାସ ହେଉଛି, ଯଦି ନିର୍ବାଚନ ସେ ଉପନିର୍ବାଚନ ଲଢ଼ନ୍ତି, ତାହେଲେ ସିଏ ଜିତିବେ ଏବଂ ଦଳରେ ତାଙ୍କର କର୍ତ୍ତୃତ୍ୱ ରହିବ। କାରଣ ଦଳ ଏବେ ତାଙ୍କୁ ଟିକେ ଅଣଦେଖା କରିଛି ବା ଅଲୋଡ଼ା କରିଛି। ତେଣୁ ଏକଦା ସେ ଦଳର ସର୍ବେସର୍ବା ହିସାବରେ ପାଣ୍ଡିଆନଙ୍କ ଇଙ୍ଗିତରେ ବୁଲୁଥିଲେ, କିନ୍ତୁ ଏବେ ତାଙ୍କୁ ଦଳ ଟିକେ ଅବହେଳା କରିଥିବାରୁ ସେ ଭାବୁଛନ୍ତି, ମୁଁ ନିର୍ବାଚିତ ପ୍ରତିନିଧି ଭାବରେ ଆସିଲେ ପୁଣି ବିଜେଡ଼ିରେ ମୋର ଯେଉଁ ଗାରିମା ଥିଲା, ଯେଉଁ ଗୌରବ ଥିଲା, ଯେଉଁ ଦକ୍ଷତା ଥିଲା, ଯେଉଁ ଦାୟିତ୍ୱ ଥିଲା, ମୁଁ ଫେରି ପାଇବି। ଏଇ ଆଶା ରଖି ସିଏ ତାଙ୍କର ଯେଉଁ ଯାଜପୁର ଯିଏ ଛିଡ଼ା ହେଇଛନ୍ତି, ତାଙ୍କୁ ପରାମର୍ଶ ଦେଇପାରନ୍ତି, ଇସ୍ତଫା ଦେଲେ ଏ ବାଇ ଇଲେକ୍ସନ୍ ଲଢ଼ିବେ। କିନ୍ତୁ ଫଳାଫଳ କ'ଣ ହେବ କିଏ ଜାଣେ। ଯଦି ସୁଜାତା ସାହୁଙ୍କ ନିଜସ୍ୱ ନିଷ୍ପତ୍ତି ଉପରେ ନିର୍ଭର କରେ ସେ ଇସ୍ତଫା ଦେବେ କି ନାହିଁ। ଯଦି ତାଙ୍କର ବିଧାୟକ ବହୁତ ଦିନ ଧରି ଗୋଟେ ଆଶା ଅଛି, ଜିତିଛନ୍ତି, ଆଉ ଜିତିଲା ପରେ ତାଙ୍କର ଯଦି ବିଧାୟକ ପ୍ରତି ଲୋଭ ଥିବ, ଗୋଟେ ପାଖରେ ଲୋଭ ଆଉ ଗୋଟେ ପାଖରେ ତ୍ୟାଗ। ବବି ଦାସଙ୍କ ବି ସେ ସେଠି ଜିତିଛନ୍ତି, କିନ୍ତୁ ଜିତିଲା ପରେ ଦାୟିତ୍ୱ ଛାଡ଼ିବେ, କିଭଳି ନିଷ୍ପତ୍ତି ନେବେ, ତାଙ୍କ ଉପରେ ନିର୍ଭର କରେ। ତେଣୁ ସୁଜାତା ସାହୁଙ୍କ ଛାଡ଼ିଲା ପରେ ବବି ଦାସଙ୍କ ଭାଗ୍ୟ ଭବିଷ୍ୟତ ନିର୍ଭର କରେ। କାହିଁକି ନା ସିଏ ଯାଜପୁର ପାଇଁ ଯେଉଁ ସବୁ କାମ କରିଛନ୍ତି, ଯାଜପୁରବାସୀ ତାଙ୍କ ପାଖରେ କୃତଜ୍ଞ। କିନ୍ତୁ ନିର୍ବାଚନ ଏକ ଏଭଳି ଖେଳ ଏବଂ କ୍ଷମତା ପଳେଇଛି ସରକାରଙ୍କର, ବିଜେଡ଼ି ସରକାରର। କ୍ଷମତା ଥାଇକି ବାଇ ଇଲେକ୍ସନ୍ ଲଢ଼ିବା, କ୍ଷମତା ବାହାରେ ବାଇ ଇଲେକ୍ସନ୍ ଲଢ଼ିବା ବହୁତ ଫରକ। କିନ୍ତୁ ତାଙ୍କର ଲୋକପ୍ରିୟତା ଏବେ ବି ଅଛି। ଯଦି ସେ ଲୋକପ୍ରିୟତାକୁ ଆଧାର କରିକି, ଲୋକ ତାଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକୁ ଆଧାର କରିକି ବାଇ ଇଲେକ୍ସନରେ ଭୋଟ ଦେବେ, ତାହେଲେ ସେ ସଫଳତା ପାଇବେ। ଯଦି ଲୋକ କହିବେ ନାହିଁ, ସରକାର ବଦଳିଲା, ଆମେ ଆଉ ବଦଳିବୁନି, ତାହେଲେ ଭବିଷ୍ୟତ କ'ଣ ହେବ କହିପାରିବାନି। ନା, ସେ ସମୟ ବଦଳିଛି। କାରଣ ଯଦି ହାତ ହଲେଇ ଭୋଟ ଥାନ୍ତେ, ସେ କାହିଁକି କଣ୍ଟାବାଞ୍ଜିରେ ହାରିଲେ ଏବଂ ମାତ୍ର 4000 କାହିଁକି ଏଠୁ ଜିତିଲେ ହିଞ୍ଜିଳିରୁ? ତ ହଲେଇବା ବେଳ ପଳେଇ ଯାଇଛି। ଏବେ ବିଜେଡ଼ି ନିଜେ ଦୋହଲି ଯାଇଛି, ଆଉ ହଲେଇବେନି। ଦୋହଲି ଯାଉଥିବା ଦଳ ଦାୟିତ୍ୱର ସହିତ ପୁଣି ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଲେ ଯାଇକି ଦଳ ନିର୍ବାଚନ ବୈତରଣୀ ପାରିହେବ, ପଞ୍ଚାୟତ ନିର୍ବାଚନ ହେଉ, ଯାହାପରେ ଗୋଟେ ଗୋଟେ ଆସୁଛି ଯେଉଁ ଇଲେକ୍ସନ୍ ପାରିହେବ। କିନ୍ତୁ ଗୋଟିଏ କଥା ଦେଖାହେଉଛି, ଏବେ ବି ପାଣ୍ଡିଆନଙ୍କ କବଳରୁ ଦଳ ମୁକ୍ତ ନୁହେଁ। ଏବେ ବି ତାଙ୍କ ପ୍ରଚ୍ଛନ୍ନ ଛାୟା ଶାସନ ଚାଲିଛି ବିଜେଡ଼ିରେ। ସେ ଯେତେ ସନ୍ନ୍ୟାସ ନେଲେ କହିଲେ ବି ଲୋକଙ୍କର ବିଶ୍ୱାସ ହେଉନାହିଁ, କାରଣ ପାଣ୍ଡିଆନକୁ ନବୀନ ଛାଡ଼ିପାରିବେନି, ନବୀନକୁ ପାଣ୍ଡିଆନ ଛାଡ଼ିପାରିବେନି।